ବାଂଲାଦେଶରେ ମିଳିମିଳା ଆତଙ୍କ, 24 ଘଣ୍ଟାରେ ୮ ଶିଶୁ ମୃତ୍ୟୁ। ବାଂଲାଦେଶରେ ଗତ ୫ ମାସ ଧରି ବ୍ୟାପିଥିବା ମିଳିମିଳା ଏବେ ଅତ୍ୟନ୍ତ ବିପଜ୍ଜନକ ସ୍ଥିତିରେ ପହଞ୍ଚିଛି। ବିଗତ ୨୪ ଘଣ୍ଟା ମଧ୍ୟରେ ଆଉ ୮ ଜଣ ଶିଶୁଙ୍କ ମୃତ୍ୟୁ ଘଟିବା ସହ ଗତ ମାର୍ଚ୍ଚ ୧୫ ତାରିଖରୁ ଆଜି ପର୍ଯ୍ୟନ୍ତ ମୋଟ ମୃତ୍ୟୁ ସଂଖ୍ୟା ୯୦୨କୁ ବୃଦ୍ଧି ପାଇଛି। ଦେଶରେ ସ୍ୱାସ୍ଥ୍ୟସେବା ମହାନିର୍ଦ୍ଦେଶାଳୟ ରିପୋର୍ଟ ଅନୁଯାୟୀ ମୃତକଙ୍କ ମଧ୍ୟରୁ ୯୯ ଜଣ ଶିଶୁ ପ୍ରତ୍ୟକ୍ଷ ଭାବେ ମିଳିମିଳା ସଂକ୍ରମିତ ହୋଇଥିବା ପରୀକ୍ଷାରୁ ସ୍ପଷ୍ଟ ହୋଇଥିବା ବେଳେ ଅନ୍ୟ ୮୦୩ ଜଣ ଶିଶୁଙ୍କର ମିଳିମିଳା ଲକ୍ଷଣ ଯୋଗୁଁ ପ୍ରାଣହାନି ଘଟିଛି। ସ୍ୱାସ୍ଥ୍ୟ ବିଭାଗର ତଥ୍ୟ ଅନୁସାରେ ଏପର୍ଯ୍ୟନ୍ତ ମୋଟ ୧,୫୯,୫୭୬ରୁ ଉର୍ଦ୍ଧ୍ୱ ଶିଶୁ ଏହି ରୋଗ ଏବଂ ଏହାର ଲକ୍ଷଣ ଦ୍ୱାରା ଆକ୍ରାନ୍ତ ହୋଇସାରିଛନ୍ତି। ଏଥିମଧ୍ୟରୁ ୧୭,୮୦୦ରୁ ଅଧିକ ଶିଶୁଙ୍କଠାରେ ଲାବୋରେଟୋରୀ ପରୀକ୍ଷାରେ ମିଳିମିଳା ନିଶ୍ଚିତ ହୋଇଛି। ଗତକାଲି ୭୯୮ ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦାଖଲ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଢାକାରେ ୬ ଜଣ ଏବଂ ସିଲେଟରେ ୨ ଜଣ ଶିଶୁଙ୍କର ପ୍ରାଣ ଯାଇଛି। ବିଶେଷ କରି ୫ ବର୍ଷରୁ କମ୍ ବୟସର ଶିଶୁ ଏବଂ ଟିକା ନେବାକୁ ବଞ୍ଚିତ ହୋଇଥିବା ଶିଶୁମାନେ ସବୁଠାରୁ ଅଧିକ ପ୍ରଭାବିତ ହେଉଛନ୍ତି। ସରକାରୀ ଏବଂ ହସ୍ପିଟାଲ ସୂତ୍ରରୁ ପ୍ରକାଶ ଯେ ଆକ୍ରାନ୍ତ ଶିଶୁଙ୍କୁ ଆଇସିୟୁ ଓ ସ୍ପେଶାଲାଇଜ୍ ୱାର୍ଡରେ ଭର୍ତ୍ତି କରାଯାଉଛି। ବର୍ତ୍ତମାନ ସୁଦ୍ଧା ୧,୧୯,୦୮୯ରୁ ଅଧିକ ଶିଶୁ ସୁସ୍ଥ ହୋଇ ଘରକୁ ଫେରିଥିଲେ। ଦିନକୁ ଦିନ ରୋଗୀଙ୍କ ସଂଖ୍ୟା ବଢ଼ୁଥିବାରୁ ହସ୍ପିଟାଲଗୁଡ଼ିକରେ ଶଯ୍ୟା ଅଭାବ ଦେଖାଦେଇଛି। ଏହି ସଙ୍କଟଜନକ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ବ୍ୟାପକ ଟିକାକରଣ ଏବଂ ଜରୁରୀକାଳୀନ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ସ୍ୱାସ୍ଥ୍ୟ ବିଭାଗ ଉଦ୍ୟମ ଜାରି ରଖିଛି।